ହ୍ୟାଲୋ ଭାଇମାନେ, ଆଜି ଆମେ ଆସିଗଲୁ ଚିଲିକା। ତ ଗାଁ ପାଖରେ ଚିଲିକା। ତ ମାଛ ଫାଛ ଜାଣୁଥିବେ, ମାଛ ଫାଛ ଆଜି ଦେଖିବା। ଆଜି ଟାଇମ୍ ହେଇଗଲାଣି, ମାଛ ଫାଛ ଆଜି ନେବା। ତ ଚିଲିକା ପାଖରେ ଦେଖୁଥିବେ, ଆମେ ପହଞ୍ଚି ଚିଲିକା ପାଖରେ। ମାଛ ଫାଛ ନେବା, ଦେଖିବା। ତାପରେ ଦେଖିବା ଶସ୍ତା ମାଛ କ'ଣ ଅଛି, ରୋଷେଇବାସ ହେବ। କିନ୍ତୁ ଦେଖିବା ଚୁଙ୍ଗୁଡ଼ି କି ଛୋଟ ମାଛ କ'ଣ ହେଲେ ନେଇକି ଯିବା। ଆଉ ତାପରେ ଚାଲନ୍ତୁ ଦେଖିବା ମାଛ ସବୁ କ'ଣ ଅଛି। ଚିଲିକା ନାହା ବି ଆସିଲାଣି, ଗୋଟେ ଗୋଟେ ନାହା ବି ଆସୁଛି। ଦେଖିବା ମାଛ ସବୁ କ'ଣ। ତ ଚାଲନ୍ତୁ ଦେଖିବା ମାଛ ସବୁ ଆଜି କ'ଣ ସବୁ ଶସ୍ତା ଅଛି, କ'ଣ ନାହିଁ। ତ ଚାଲ ଦେଖିବା ମାଛ କ'ଣ ଶସ୍ତା ଅଛି। ଆଉ ଅଛି ଛୋଟ ବୋରକ, ଇଏ ଗୋଟେ ଇଏ ଅଛି, କଙ୍କଡ଼ା ଅଛି, ଇଏ ସବୁ ଛୋଟ ଜାଗଲା। ଖୁରାଣ୍ଡି କ'ଣ ଅଛି ଭାଇ? ଖୁରାଣ୍ଡି 200 ଟଙ୍କା। ଖୁରାଣ୍ଡି 200। କଣିଆ ଅଛି, ଚୁଙ୍ଗୁଡ଼ି ଅଛି, ବଡ଼ ବୋରକ। ଇଏ ବି ଦେଖୁଥିବେ, ଜାଗଲା ଅଛି। ଇଏ ଛୋଟ ପିଲା ଜାଗଲାର ଖୁରାଣ୍ଡି ନାହିଁ, ଘାଣ୍ଟ ବି ଠିକ୍ ପାତ୍ର ଅଛି। ଇଏ ଗୋଟେ ମାଛ ଇଏ ଅଛି, ସବୁ ଅଛି। ମାଛ ସନ୍ଧ୍ୟାବେଳ ଟାଇମ୍ରେ ରେଟ୍ ଠିକ୍ ଅଛି। ଆଉ ଖୁରାଣ୍ଡି ସେଇଟା କୋଉଟା? ସେଇଟା 200 ଟଙ୍କା ସେଇଟା। କ'ଣ କରିବା? ଏଇ ଚଉଟା କ'ଣ ଅଛି ଭାଇ? ଭାଇ, ଏଇ ଚଉଟା କ'ଣ ଅଛି ରେଟ୍? 260। ଚୁଙ୍ଗୁଡ଼ି ଅଛି, ସେରା ଖାଉନା। ଇଏ ଗୋଟେ ମାଛ ଅଛି ଯେ ଇଏ ଗୋଟେ ଅଲଗା ପ୍ରକାର। କଇଁଚା ଅଛି, ବଡ଼ ବଡ଼ ବି ଅଛି, ଚୁଙ୍ଗୁଡ଼ି ବି ଅଛି। ମାଛ ରେଟ୍ ବି ଖୁରାଣ୍ଡି ଭଲ ଅଛି। ଚୁଙ୍ଗୁଡ଼ି କ'ଣ କହିବି, କ'ଣ ଅଛି ଖୁରାଣ୍ଡି? କେତେ? 150।
ଏଟା 150, ଏଟା 200। ଏଟା ବଡ଼ ବଡ଼।
ଏଟା 150, 200। ଚୁଙ୍ଗୁଡ଼ି ବି ଅଛି, ଇଏ ଛୋଟ ବି ପଇତା, ଛୋଟ ପଇତା ମାଛ ବି ଅଛି ଆଉ। କ'ଣ କରିବା?
କଣ?
ଛୋଟ ମାଛର ଇଏ ଅଛି ଆଉ ଚୁଙ୍ଗୁଡ଼ି ଖାଲି ଅଛି। ତାପରେ ଖୁରାଣ୍ଡିଆର ଅଛି ଆଉ ଖୁରାଣ୍ଡି, ଚାନ୍ଦି ଅଛି, କଣ୍ଟାଳ ଅଛି, ପଇତା ମାଛ। ଆଜି ରେଟ୍ ଆଜି ଟିକେ ଭଲ ନାହିଁ। ଆଉ ଇଏ ଅଛି, ଚୁଙ୍ଗୁଡ଼ି ଅଛି, ଖଣି ଇଏ ଅଛି।
ହ୍ୟାଲୋ।
ତାପରେ ଇଲିଶି ବି ଭଲ ସାଇଜ୍ ଇଲିଶି।
ଛୋଟ ଛୋଟ ନେଇଛି ଦିଟା।
ଇଲିଶି ବି ଅଛି, କାଉନ୍ଦା ବି ଅଛି।
ନାଳି ହେଲେ କଣ ଛୋଟ ଛୋଟ ତ ନାଳି ଗଲେ।
ନାଳି ବେଲେ ଛୋଟ ଛୋଟ ସାଇଜ୍ ହେବ ଆଉ।
କେନା ଗଲେ ଅଧ କିଲୋ ହବ, ଅଧ କିଲୋ ପରେ ହବ। ଆମେ କଣ ପୁରାଣ ନେଇଛୁ ପୁରାଣ। ହୁଁ।
ମାଛ ଆଜି ସବୁ ଚାଲିଛି, ଖାଲି ପାତୁଆ ଚାଲିଛି ଅଧିକାଂଶ। ଇଏ ସବୁ ମାଛ ଚାଲିଛି। ଆଉ କ'ଣ କରିବା? ନବ କହିଲେ, ନବ କହିଲେ କେତେ ଟଙ୍କା ନବ?
ଦିଟା ତ ନେଇଛୁ।
ଭାଇ, ବଡ଼ ବଡ଼ ଦିଟା ଦବ କି? ଟିକେ ଧରି ମୋବାଇଲ। ଭାଇ, ବଡ଼ ବଡ଼ ଦିଟା ଦେଇଦିଅ। ଆମର ଏବେ କାଉଁଦା ମାଛ ଯିବ। କେତେ ଟଙ୍କା ନବ? ଦିଟା ମାଛ ଯିବ, କଟା ହବ, ତାପରେ ଇଏ କରିବ ଆଉ।
ଭଲଟେ ଦିଅ। ଏ ଭଲଟା ଦଉନ ଏଇଟା।
କୋଉଟା? ଏଇଟା?
ସେଟା କାଟିଦିଅ, ସେଟା କାଟିଦିଅ। ଦିଟା ଦିଅ, ଦିଟା।
ଦିଟା ଦିଅ। ତାପରେ ଇଏ ଦେଖୁଛ, ଇଏ ଇଲିଶି ମାଛ। ଇଏ କ'ଣ ଅଛି ଭାଇ?
1400 ଟଙ୍କା।
କିଲୋ 1400 ଟଙ୍କା। ଆଉ କ'ଣ ଏତିକି ରେଟ୍ କମ୍ ହବ?
2000 ବି ଅଛି।
2000 ରେଟ୍ ଦେଖିବେ। ଇଲିଶି ମାଛ କିନ୍ତୁ ଭଲ ସାଇଜ୍ ଟିକେ ଅଛି। ଆଉ ଟାଇମ୍ରେ ମାଛ ଟିକେ ଆଜି ଟିକେ କମ୍ ଇଏ ଅଛି, କିନ୍ତୁ ସବୁ ଖୁରାଣି ଫୁରାଣି ସବୁ ଚାଲିଛି, ଲୋଡ଼ିଂ ଚାଲିଛି। ଆଉ ଗଣିଆ ଛୋଟ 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 କୋଉଠି ଗଣିଆ ଇଏ ଅଛି?
ଭଲ ପାତୁଆ କିରେ। ହଁ, ଭଲ ହେଇଛି ନା ଗଣିଆ?
ପାତୁଆ ନେବ। ଇଏ ଗଣିଆ।
ଚିଲିକା ଗଣିଆଟା ଭଲ।
ଗଣିଆ କେତେ ଟଙ୍କା?
250।
250 ଟଙ୍କା।
ଚିଲିକା ଗଣିଆ। ଆଉ ଯେଉଁ ବଡ଼ ଗଣିଆ ନାହିଁ କି, ସେଟା ସେପଟ ଗଣିଆ। ମାଛ ଆଜି ଟିକେ ବଳିଙ୍ଗର ଟିକେ ଚାହିଦା ଅଛି। ଆଉ ବଳିଙ୍ଗ ନାହିଁ, ବଳିଙ୍ଗର ମିଶାମିଶି। ଆଉ ମାଛ ବେଲଚାରେ ଚାଲିଛି, ମାଛ ଲୋଡ଼ିଂ ଚାଲିଛି। ଏଠି ଗୋଟେ ଖୁରାଡ଼ି, ଏ ଖୁରାଡ଼ି କ'ଣ ଅଛି? ହଁ, ସେ ଅଛି।
180 ନେ।
ଅଛି। ଆଉ କ'ଣ ସବୁ ଭଲ ଏଠି? ଆଉ କ'ଣ ଏବେ କଟାକଟି ଏବେ ଚାଲିଛି, କଟାକଟି ହେଲା ପରେ
ତାଙ୍କ ସେ ମୁହଁରେ ଯାଇ ଠିଆ ହେଇକି ଫୋନ୍ କରିବି। କାଟିକି ନେଇଗଲେ ନା କାଟୁଛି ଏବେ?
କାଉଣ୍ଟର ଏବେ କଟାକଟି ହେବ, ତାପରେ
ତୁ କାଇଁ ଏମିତି ଗୋଟେ କାଇଁ ବାଡ଼ି ବାଡ଼ି କାଇଁ ଖାଲି ତୋର ମନ ଶାନ୍ତି ହେଇଯାଉ।
ରୂପଚାନ୍ଦି ଅଛି, ତାପରେ ରୋହି ଅଛି, ଭାକୁର ଅଛି। ଏଇଟା ଗୋଟେ ଆଉ କଉ ସେଟା ଭଲ କି ଅଛି?
ଏଇଟା ଦେବି, ଆଉ ଗୋଟେ ଦେବି।
ହଁ, ସେଇ କଉ କ'ଣ ଭଲ ଅଛି? ହାଁ, ପୋଚା ନାଇଁଟି କିଲୋ ହେଲେ ସେଇ ଭିଡ଼ିଓ ତ ପକା ହେଉଛି ୟୁଟ୍ୟୁବରେ, ପକେଇଦେବା ସବୁ। ଆଉ କଉ ଅଧ କିଲୋ ଦଉନ, ସେ ଭଲ ଲାଗୁନି। କଉ ଏବେ ନେବା। ଏ ରୂପଚାନ୍ଦି ତ ସେମିତି ଟେଷ୍ଟ ଲାଗୁନି, ରୋହି ନେଇଛି। ଆଉ ରୋହି ଗଲା, ତାପରେ କଉ, ଛୋଟ କଉ ଯାଉଛି କାଉନ୍ଦା ସୁନୁଘର। ଏବେ ଚାଲିଛି, ଓଳାଓଳି ଚାଲିଛି। ଆଉ ରୋହିଟା ଓଳାଓଳି ହେବ, ତାପରେ ଭଜାଟା ହେବ।
ବ୍ୟାଗରେ ପକେଇଦବା।
ହୁଁ, ଏଇଟା କାଢ଼ି ଦଉନୁ, ଥାଉ, ସେ ବେଗରେ ପକେଇ ଦେଇନି।
ହବ ଆଉ ଭଲ ଧରିବ ତ ନା ପକେଇଦେ, ଏଇଟା ପକେଇଦେ।
ତାର ଚୁଙ୍ଗୁଡ଼ି ମୋ ରୋହିଟା ହେଇଗଲା କି?
ହଁ, ରୁଇଟା ହେଇଗଲା, ରୁଇଟା ହେଇଗଲା।
କଉଟା କଟା ହବ। ଇଏ କି ମାଛ? ହେଁ, ଏ ଯୋଉ କଣ୍ଟିଆ ଟାଇପ୍ର ନା କ'ଣ ଲାଗିବ? କଣ୍ଟିଆ ଟାଇପ୍ର।
ବୁଆ ଇଆଡ଼େ ଦେ, ବୁଢ଼ା ଇଆଡ଼େ ପଳେଇ।
କାଟିବି ନା ନାଇଁ, ନେଇଯିବି ନହେଲେ।
ଛିଣ୍ଡା ବାଡ଼ି ତୁ ବାଡ଼ି, ତୋତେ ମୁଁ ବାଡ଼େଇବି, ତୁ ମତେ ଦି ଭଉଣୀ ଯାକ।
ନାଇଁ, ତୁ ବଡ଼ ବଡ଼ ଲୋକ ବାଡ଼ିଆ।
ତୁ ବଡ଼।
ପାସପୋର୍ଟରେ ସେଇ ଗୋଟିକ ସେ ପଚାରିବ, ଆପଣଙ୍କ ସତ କହୁଛନ୍ତି କି ୱାଇଫ୍ ଆସିଛନ୍ତି ବାହାରେ? ହଁ, ବାହାରେ ଅଛନ୍ତି, ସିକ୍ୟୁରିଟି ଭିତରୁ ଛାଡ଼ୁନାହାନ୍ତି। ଆଉ ପଚାରିବେ, ସେ କିଏ ଆସିଛନ୍ତି ବାହାରୁ ଦେଖିବାକୁ? ତାଙ୍କ ଡ୍ୟୁଟି ଛାଡ଼ିକି କିଏ ଆସିବେ ବାହାରକୁ? ହଜାର ହଜାର ଲୋକ ଭିତରେ ଘାଁ ଘାଁ ହେଉଥିବେ।